ସୁନ୍ଦର ପାଗ ଆଜି ଦେଇଛନ୍ତି ଇନ୍ଦ୍ର ଦେବତା। ଘାସ ଉଠି ଚାଲିଛି, ଗଛ ଉଠି ଚାଲିଛି, ଗ୍ରୀନ୍ ଚାରିଆଡ଼। ଫନିରେ ପୁରା ନଷ୍ଟ ହେଇଯାଇଥିଲା। କର୍ମଚାରୀ ଭାଇମାନଙ୍କୁ ଧନ୍ୟବାଦ। ଡାଇରେକ୍ଟର, CCF ଆସିଛନ୍ତି, ରେଞ୍ଜର ଯେତେ ଅଛନ୍ତି, ଆମର ଡେପୁଟି DFO, କର୍ମଚାରୀ, ୱାଚମ୍ୟାନ୍ ସମସ୍ତଙ୍କୁ ଧନ୍ୟବାଦ। 2 ମାସ ଭିତରେ ନନ୍ଦନକାନନକୁ ଫେରେଇ ଆଣିଛନ୍ତି, ସବୁ ଗଛ ଭାଙ୍ଗି।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଉତ୍ସାହିତ ଆମେ, ମୁଁ ନିଜେ ଏବଂ ସୁର ଭାଇ ଆସିଛନ୍ତି, ଆମେ ସମସ୍ତେ ଉତ୍ସାହିତ। ଆପଣମାନେ ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ଉତ୍ସାହିତ ଏ ହାତୀ ପ୍ରୋଗ୍ରାମ ଦେଖିକି। ଆଉ ଆଜି ମୁଁ କହୁଛି, ନନ୍ଦନକାନନ ଯାହା ସୁର ଭାଇ କହୁଥିଲେ, 2 ମାସରେ ପୁଣି ଥରେ ଫନି ପରେ ଯେଉଁ ରିଭାଇଭ୍ ହେଇପାରିଛି, ସେଥିପାଇଁ ସମସ୍ତ କର୍ମଚାରୀ ଏବଂ DFOଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ସେମାନେ ଏତେ ଜଲ୍ଦି ଏଇଟାକୁ ରିଭାଇଭ୍ କରିଦେଇ ପାରିଛନ୍ତି।
ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ଲୋକ ଆସିଛନ୍ତି ବର୍ଷା ସତ୍ତ୍ୱେ, ଆଉ ତାଙ୍କର ଏତେ ଲୋକମାନଙ୍କର ଆମର ଏ ହସ୍ତି ପ୍ରତି ଯେଉଁ ପ୍ରେମ ଏଥିରୁ ଜଣାପଡ଼ୁଛି। ଆଉ କର୍ମଚାରୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏଭଳି ଜନସମାଗମ ଆଉ ଲୋକଙ୍କର ଉତ୍ସାହ ଦେଖିକି। ତେଣୁ ଏଇ ଲୋକାଲ ଏରିଆରେ ଯେଉଁ ଲୋକ ଅଛନ୍ତି ତାଙ୍କର କୋଅପରେସନ୍ ଦରକାର ନନ୍ଦନକାନନ ଅଭିବୃଦ୍ଧି ପାଇଁ ଓ ରକ୍ଷଣାବେକ୍ଷଣ ପାଇଁ। ତେଣୁ ସମସ୍ତେ ଆସିଛନ୍ତି, ଏଥିରେ ଭାଗ ନେଇଛନ୍ତି। ମଣିଷର କୌଣସି ବିବାଦ ନାହିଁ, କିନ୍ତୁ ହାତୀ ଯେଉଁ ଆସୁଛି ତାର ଏରିଆ ପାଇଁ ତାଙ୍କର ଯେଉଁ ଜାଗା ଅଛି ହାତୀ ରହୁଛନ୍ତି, ସେଠି ମଧ୍ୟ ମଣିଷ ରହୁଛନ୍ତି, କେମିତି ସହବାସ ହେଇପାରିବ ଏବଂ ଆ ଭିତରେ ଗୋଟେ ସାମଞ୍ଜସ୍ୟ ରହିପାରିବ, ସେଇଟା ଆମେ ଚେଷ୍ଟା କରୁଛୁ। ଆମର ଗଲେ ଏଇଟା ଯେତିକି ଆମର ଏଠି ଜାଗା ଅଛି ସେ ହାତୀ ରଖିବା ପାଇଁ, ସେ ଅନୁସାରେ ଆମେ ରଖିବୁ। ଏଠୁ ହାତୀ ଆମେ ରଖୁ, କୌଣସି ହାତୀ ରେସ୍କ୍ୟୁ କରାଗଲେ ଏଠି ରଖାଯାଏ, ଆଉ ଛୋଟ କାଫ୍ ହେଉ କିମ୍ବା ଇଞ୍ଜୋର୍ଡ଼ ହାତୀ ଆଣିଲେ ଏଠି ରେସ୍କ୍ୟୁ କଲେ ରଖାଯାଏ। ଏଠୁ ହାତୀ ଟ୍ରେନିଂ ଦେଇକି ଅନ୍ୟ ଜାଗାରେ ମଧ୍ୟ ଜଙ୍ଗଲ ରଖିବା କାର୍ଯ୍ୟରେ ଏବଂ ଜଙ୍ଗଲ ଜଗିବା କାର୍ଯ୍ୟରେ ମଧ୍ୟ ବ୍ୟବହୃତ କରାଯାଏ। ଆମର କିଛି କରିଡର ନୋଟିଫିକେସନ୍ ହୋଇଛି, କିଛି କରିଡର ନୋଟିଫିକେସନ୍ ହୋଇନାହିଁ। ଆଉ 3ଟି ଏଲିଫ୍ୟାଣ୍ଟ ରିଜର୍ଭ ଆମର କରାଯାଇଛି ଏବଂ ଏଇ ଏଲିଫ୍ୟାଣ୍ଟ କନଜରଭେସନ୍ ପାଇଁକି ଅନେକ ପ୍ରକାର କାର୍ଯ୍ୟକ୍ରମ ଗତ 2-3 ବର୍ଷ ମଧ୍ୟରେ ନିଆଯାଇଛି।
ସମସ୍ତ ହାତୀମାନେ ତ ଆଜ୍ଞା ଏବେ ମୁଁ କାମ କଲିଣି 20 ବର୍ଷ ହେଲାଣି। ହାତୀମାନଙ୍କ ସାଙ୍ଗରେ ପରିଚୟ ହେଇକି ଆମର ହାତୀ ସାଙ୍ଗରେ ପୁରା ପରିବାର ପରି ଆମେ ଚଳୁ। ହାତୀ ଦିବସରେ ଆମର ଯେଉଁ ଆସୁଛନ୍ତି ଆମକୁ ଆନନ୍ଦ ଲାଗୁଛି, ହାତୀକୁ ବି ଆନନ୍ଦ ଲାଗୁଛି। ହାତୀ ଦିବସରେ ଆମର ଉତ୍ସାହିତ ପୁରା ସମ୍ପୂର୍ଣ୍ଣ ଆମେ ଉତ୍ସାହିତ ହଉ ହାତୀ ସହ।
ଦେଖନ୍ତୁ, ଏଇଟା ହେଉଛି ବିଶ୍ୱବିଖ୍ୟାତର ହସ୍ତି ଦିବସ। ସବୁ ବିଶ୍ୱ ପାଳୁଛି ହସ୍ତି ଦିବସକୁ। ତେଣୁକରି ନନ୍ଦନକାନନ ବି ସେମିତି ହାତୀ ଅଛନ୍ତି, ତାପରେ ବିଶ୍ୱବିଖ୍ୟାତ ରୁଲ୍ ଅନୁସାରେ କିନ୍ତୁ କରିବାକୁ ପଡ଼ିବ। କିନ୍ତୁ ଏଇଟା ଆମକୁ ବହୁତ ଭଲ ଲାଗେ। କିନ୍ତୁ ଅନ୍ୟ ଦିନ ମାନେ ଭିଜିଟର ଥିଲା ଭିତରେ ଆହୁରି ଟିକେ ମଜା ଲାଗେ। କିନ୍ତୁ ବର୍ତ୍ତମାନ ତ ସୋମବାରଟା, ମଣ୍ଡେଟା କ୍ଲୋଜ୍ ଅଛି, ତଥାପି ବହୁତ ଖୁସି ଅଛି। ସକାଳ ଆସିଲା ପରେ ହାତୀମାନଙ୍କର ତାଙ୍କର ରକ୍ଷଣାବେକ୍ଷଣ, ତାଙ୍କର କାର୍ଯ୍ୟକଳାପ ସବୁ ସମ୍ପୂର୍ଣ୍ଣ ସରିଲା ପରେ ତାଙ୍କ ହାତୀମାନଙ୍କୁ ଗାଧେଇ ଦେବୁ, ତାପରେ ତାକୁ ତେଲ ମାଲିସ କରିକି ନେଇକି ଆସୁ। ଆଉ ହାତୀ ଗଲା ସମସ୍ତଙ୍କୁ ଖୁସି କରେ, ତାପରେ ସମସ୍ତଙ୍କୁ ଖାଦ୍ୟ ମାଗିକି ଖାଏ, ତାକୁ ବି ମଜା ଲାଗେ, ଆମକୁ ବି ବହୁତ ଖୁସି ଲାଗେ। ଆଉ
ଏଠି ହାତୀମାନଙ୍କୁ ଆମେ ପ୍ରତିଦିନ ଆସିକି ଡ୍ରଇଂ କରିଥାଉ, ପ୍ରାଇଜ୍ ବି ପାଉଛୁ। ଆଉ ହାତୀମାନଙ୍କୁ ଦେଖିଲାଠୁ ପାଖରେ ବହୁତ ଖୁସି ଲାଗୁଛି। ଆଉ ତାଙ୍କୁ ଆମେ ଖାଇବାକୁ ବି ଦେଇଥିଲୁ, ଛୁଇଁଲୁ ପାଖରୁ। ତାହେଲେ ହାତୀମାନେ ଆମର ଓଡ଼ିଶାରେ କମିଗଲେଣି, ତାହେଲେ ହାତୀ ସଂଖ୍ୟା ଟିକେ ବଢ଼ାଇବା ଉଚିତ।